ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି କୋରେଇ ବ୍ଲକଠାରେ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 393 ହିତାଧିକାରୀଙ୍କୁ ଆବାସ ଯୋଜନା ପାଇଁ ପ୍ରମାଣପତ୍ର ବଣ୍ଟାଯାଇଥିବା ବେଳେ ବିଧାୟକ ଶ୍ରୀ ଦାସ ନିଜର ବକ୍ତବ୍ୟ ରଖିଛନ୍ତି ଯେ ଯଦି କୌଣସି ହିତାଧିକାରୀଙ୍କ ଠାରୁ ହାତ ପାଉଣା ଦାବି କରନ୍ତି, ତେବେ ତାଙ୍କ ବିକ୍ଷୋଭରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରେଇ ବ୍ଲକ ପରିସର ମଧ୍ୟରେ 28 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। କୋରେଇ ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ।
ଆଜି ବଡ଼ ଆନନ୍ଦର କଥା ଯେ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ କୋରେଇ ବ୍ଲକରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ସାରା ରାଜ୍ୟରେ ପାଖାପାଖି 60,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ଆଜି ଘର ପାଇଲେ ଏବଂ ତନ୍ମଧ୍ୟରୁ କୋରେଇ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 393 ଜଣ ହିତାଧିକାରୀ ଘର ପାଇଲେ। ବଡ଼ କଥା ହେଲା ଯେ ଏଥିରେ ଯେଉଁ ହିତାଧିକାରୀମାନେ ଘର ପାଇଲେ, ପ୍ରାୟତଃ ସମସ୍ତେ ଭିନ୍ନକ୍ଷମ କିମ୍ବା ବିଧବା କିମ୍ବା ଯେଉଁମାନଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଘର ଭାଙ୍ଗିଯାଇଛି, ସେଇମାନଙ୍କୁ ହିଁ ହିତାଧିକାରୀ ଭାବରେ ନେଇ ପ୍ରଥମ ପର୍ଯ୍ୟାୟରେ ଘର ବଣ୍ଟନ କରାଯାଇଛି। ତେଣୁ ଯେଉଁ ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆମେ ସମାଜର ଶେଷ ଧାଡ଼ିର ଶେଷ ଲୋକ ପାଖରେ ସରକାରୀ ସୁବିଧା ସୁଯୋଗ ପାଇବା। ତେଣୁ ବିଗତ ଦିନର ମଧ୍ୟରେ, ବିଗତ 24-25 ବର୍ଷ ମଧ୍ୟରେ ଯେଉଁମାନେ ଘର ପାଇନଥିଲେ, ଯେଉଁମାନଙ୍କର ନିହାତି ନିଡ଼ି ଥିଲେ, ସେଇମାନଙ୍କୁ ହିଁ ଘର ଦିଆଯାଇଛି। ତେଣୁ ଆଜି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି କୋରେଇ ବ୍ଲକରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆଶା ରଖିବି ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ସମସ୍ତ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସମସ୍ତଙ୍କ ଘର ଉପରେ ଯେଭଳି ଭାବରେ ପକ୍କା ଘରଟିଏ ହେବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଆଶା ରଖିବି। ଧନ୍ୟବାଦ।
ଆଜି ଆମ କୋରେଇ ବ୍ଲକରେ ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କ କରକମଳରେ ଆମର 393 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଗଲା। ତେଣୁ ବହୁତ ସୁରୁଖୁରୁରେ ପ୍ରୋଗ୍ରାମଟା ହେଲା। ସମସ୍ତ ଲୋକମାନେ ସେମାନଙ୍କର ୱାର୍କ ଅର୍ଡ଼ର ପାଇଲେ। ଆମେ ଖାଦ୍ୟପେୟ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଶା କରୁଛୁ ଆଗକୁ ମଧ୍ୟ କୋରେଇ ବ୍ଲକର ଯେଉଁ 2-3 ହଜାର ବେନିଫିସିଆରୀ ଅଛନ୍ତି, ଯେଉଁମାନେ ଘର ପାଇନାହାନ୍ତି, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଆଗକୁ ମାସେ 2 ମାସ ଭିତରେ ଆମେ କୋରେଇର ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ଏଇ ପ୍ରୋଗ୍ରାମଟି ବହୁତ ସଫଳ ହେଇଛି ଆଉ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବେ ଆମେ ଆକୁ କରିପାରିଛେ।
ଆଜ୍ଞା, ମୁଁ ଧନେଶ୍ୱର ସାହୁ, ପଥରପତା ପଞ୍ଚାୟତ, ଗ୍ରାମ ହେଲା ଉଚିନ୍ଦା। ଆଜି ଆଜ୍ଞା ମୁଁ ଆଜି ତ ମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଲା, କିନ୍ତୁ ଏମିତି ବିଧାୟକ ମୁଁ ମାନେ ଆଜିକି 25 ବର୍ଷ ଭିତରେ ଏମିତି ବିଧାୟକ ମୁଁ ବି ମାନେ ପାଇନଥିଲି। ଯାହାକି ତାଙ୍କୁ ଜଗନ୍ନାଥ ମାନେ ଭଲରେ ରଖନ୍ତୁ। ଆଉ ମାନେ ଗରିବଙ୍କ ଦୁଃଖୀଙ୍କ ପାଇଁ ଏଇ ଜଣକ ବିଧାୟକ ଆମ ପାଇଁ, ଯାହାକି ମାନେ ମୁଁ ଅନେକ ଥର ବି ଏଇ ଘରଟି ପାଇଁ ନେହୁରା ହେଇକି କେତେ କ'ଣ ଇଏ ହେଇଛି, ହଁ ଏଇ ଦିନ ଦେବା, ସେଇ ଦିନ ଦେବା, କୌଣସି ପ୍ରକାର ମାନେ ପାଇପାରୁନଥିଲି। ଆଉ ହେଉଛି ମାନେ ସେ ଭଉଣୀମାନଙ୍କ ଆଶୀର୍ବାଦରେ ମୁଁ ମାନେ ବଞ୍ଚିଥିଲି। +2 ପର୍ଯ୍ୟନ୍ତ ବି ପାଠ ପଢ଼ିଛି, ସେଥିରେ ବି ବେକାର ସେଟା ବି ମାନେ ଇଏ ଅଛି। ଆଉ ମୁଁ ବିଶେଷ କିଛି ନ କହିକି ମାନେ ମୋହନ ମାଝୀ ସାର୍ଙ୍କୁ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଉ ମୋର ପ୍ରିୟ ବିଧାୟକ ଆକାଶ ଭାଇଙ୍କୁ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କୁ ମାନେ ଅଶେଷ ଅଶେଷ ମାନେ ଧନ୍ୟବାଦ ଦେଉଛି ଆଉ ଏତିକି ମୁଁ ମାନେ କୃତଜ୍ଞତା ବି ଜଣାଉଛି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।